ଆଜି ନୂଆପଡ଼ା ୱାର୍ଡ ନମ୍ବର 12ରେ ବିଜୁ ଜନତା ଦଳ ତରଫରୁ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ, ତାଙ୍କ ସମର୍ଥନରେ ଆଜି ଆମେ ପ୍ରଚାର କରୁଛୁ। ବହୁତ ଖୁସି ଲାଗୁଛି। ବହୁତ ସଂଖ୍ୟାରେ ମା ମାନେ ଯୋଗଦାନ କରିଛନ୍ତି। ଆଗାମୀ ଦିନ ନିଶ୍ଚିତ ଭାବରେ ନୂଆପଡ଼ାରେ ଶଙ୍ଖ ବାଜିବ।
ଯେଉଁ ଆମେ କହିବା ମହିଳାମାନଙ୍କର କଥା କହିବା, ଯେଉଁ ନବୀନ ପଟ୍ଟନାୟକ ଯେଉଁ ସବୁ ନୀତି ଆପଣେଇଥିଲେ, ତାହା ବିଜେପି ସରକାର ବନ୍ଦ କରିଦେଇଛି। ସେଇଟା ବିଜେପି ସରକାରକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେବ।
ଓଡ଼ିଶାବାସୀ ଜାଣି ସାରିଲେଣି, ନୂଆପଡ଼ାବାସୀ ଜାଣି ସାରିଲେଣି, ଯେଉଁପରି ଭାବରେ ମହିଳା ନିର୍ଯାତନା ଆଜି ଓଡ଼ିଶାରେ ବଢ଼ିଛି, ଯେଉଁପରି ଭାବରେ ମହିଳାମାନଙ୍କୁ ଯେଉଁ ସୁରକ୍ଷା ମିଳିଥିଲା, ଯେଉଁ ତାଙ୍କୁ କାମ ମିଳୁଥିଲା, ଯେଉଁ ସେମାନେ ମାନେ ନିଡର ହେଇକି ଘରୁ ବାହାରିକି କାମ କରୁଥିଲେ, ଆଜି ସେଇଟା ସବୁ ବନ୍ଦ ହେଇଗଲାଣି। ସୁଭଦ୍ରା ପଇସାରେ ଠକିଲେ, ସୁରକ୍ଷାରେ ଠକିଲେ, ସବୁ ଜିନିଷରେ ସେ ଠକିଲେ, ଭତ୍ତାରେ ଠକିଲେ। କହିଲେ ପ୍ରତି ଯୁବକକୁ ଚାକିରି ଦେବୁ, ପଇସା ଦେବୁ, କୁଆଡ଼େ ଗଲା? ଆଜି ଯେତେବେଳେ ଆମେ ନୂଆପଡ଼ାକୁ ଆସୁଛୁ, ଘଣ୍ଟା ଘଣ୍ଟା ଟାକିବାକୁ ପଡ଼ୁଛି ରେଲୱେ ଲାଇନ୍ରେ ଆମକୁ। ଏହା କାହାର ଦାୟିତ୍ୱ? 24 ବର୍ଷ, 25 ବର୍ଷ ଯଦି କୁଆଡ଼େ ଥିଲେ ସେମାନେ? ନବୀନ ପଟ୍ଟନାୟକ 25 ବର୍ଷ ଧରି ଲୋକଙ୍କ ସାଙ୍ଗରେ ଥିଲେ, ଲୋକଙ୍କ ସାଙ୍ଗରେ ଅଛନ୍ତି ଏବଂ ଆଗାମୀ ଦିନରେ ନବୀନ ବାବୁଙ୍କ ଆଶୀର୍ବାଦରେ, ନୂଆପଡ଼ାବାସୀଙ୍କ ଆଶୀର୍ବାଦରେ ଛୁରିଆ ମ୍ୟାଡ଼ାମ ନିଶ୍ଚିତ ଭାବରେ ଏଠି ବିଜୟ ଲାଭ କରିବେ।
ନବୀନ ପଟ୍ଟନାୟକ। ନୂଆପଡ଼ାର ସମସ୍ତ ମାଆମାନଙ୍କ ମନରେ ଗୋଟିଏ କଥା ଯେ ବିଜୁ ଜନତା ଦଳ ସମସ୍ତେ ଆଗକୁ ଆଗେଇ ଆସିଛନ୍ତି। ବିଜେପି ସରକାରକୁ ନଷ୍ଟ କରିବା ପାଇଁ, ଧ୍ୱଂସ କରିବା ପାଇଁ ସମସ୍ତେ ମନ ଭିତରେ ଗୋଟେ ସଂକଳ୍ପବଦ୍ଧ ହେଇଛନ୍ତି।
ଦେଖନ୍ତୁ, ଓଡ଼ିଶା ଏପରି ଏକ ରାଜ୍ୟ, ଯେଉଁ ରାଜ୍ୟର ମହିଳାମାନେ ସଶକ୍ତ, ମହିଳାମାନେ ଶିକ୍ଷିତ, ମହିଳାମାନେ ଜାଣିଛନ୍ତି ତାଙ୍କ ଭବିଷ୍ୟତ କିଏ ସୁରକ୍ଷିତ ରଖିଛନ୍ତି। ଆଜି ନୂଆପଡ଼ାର ଯେଉଁ ଉପନିର୍ବାଚନ ହେଉଛି, ଏଥିରେ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମକୁ ଆଶୀର୍ବାଦ ଦେଇଛି ନବୀନ ପଟ୍ଟନାୟକ। ତାଙ୍କ ନେତୃତ୍ୱରେ ଆଜି ସ୍ନେହାଙ୍ଗିନୀ ମ୍ୟାଡ଼ାମ ନୂଆପଡ଼ାରେ ବାଇ ଇଲେକ୍ସନ୍ ଲଢ଼ୁଛନ୍ତି। ମାଆମାନଙ୍କ ସଂଖ୍ୟା ନୂଆପଡ଼ାରେ ଅଧିକ। ଆପଣ ଯଦି ସେକ୍ସ ରେସିଓ ଦେଖିବେ, ନୂଆପଡ଼ାର ମାଆମାନେ ଅଧିକ ଶକ୍ତିଶାଳୀ ଏବଂ ମାଆମାନେ ନୂଆପଡ଼ାର ଭବିଷ୍ୟତକୁ ନିର୍ଦ୍ଧାର କରିବେ। ସ୍ନେହାଙ୍ଗିନୀ ମ୍ୟାଡ଼ାମଙ୍କୁ ବିପୁଳ ଭୋଟ ଦେଇ ସେ ଜୟଯୁକ୍ତ କରିବେ ଏବଂ ତାଙ୍କର ନେତୃତ୍ୱ ନେବା ପାଇଁ ବିଧାନସଭାକୁ ପଠାଇବେ। ଇଏ ଦେଖିବେ, ଇଏ ଇତିହାସ ସୃଷ୍ଟି ହେବ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଆଗେଇଛି, ନୂଆପଡ଼ା ଆଗେଇଛି, ଏକଥା ଆଜି ସମସ୍ତଙ୍କ ମନରେ ଅଛି। ପ୍ରତ୍ୟେକ ମା କହୁଛନ୍ତି, ଯଦି ଆମେ ଆଜି ସ୍ୱାବଲମ୍ବୀ ହେଇଛୁ, ସଶକ୍ତ ହେଇଛୁ, ନବୀନ ପଟ୍ଟନାୟକଙ୍କ ପାଇଁ, ଆମର ରାଜୁ ଭାଇଙ୍କ ପାଇଁ। ରାଜୁ ଭାଇଙ୍କ ଆଶୀର୍ବାଦ ଅଛି। ରାଜୁ ଭାଇଙ୍କର ସ୍ୱର୍ଗରେ ଥିଲେ ମଧ୍ୟ ସେ ଆଜି ବିଜୁ ଜନତା ଦଳକୁ ଆଶୀର୍ବାଦ ଦେଉଛନ୍ତି ଏବଂ ଶଙ୍ଖ ଚିହ୍ନ ନିଶ୍ଚିତ ଭାବରେ ଜିତିବ, ଆପଣ ଦେଖିବେ।
ଯଦି ଦେଖିବା, ରାଜୁ ଭାଇ ବିଜେଡ଼ି ପାଇଁ ଏତେ ବର୍ଷ କାମ କଲେ ଏବଂ ତାଙ୍କ ଜୀବନକୁ ଉତ୍ସର୍ଗ କରିଦେଲେ ବିଜେଡ଼ି ପାଇଁ, କିନ୍ତୁ ଆଜି ତାଙ୍କ ପୋଷ୍ଟର ବିଜେପିରେ ଯାଇ ଲାଗୁଛି।
ଦେଖନ୍ତୁ, ବିଜେପି ପାଖର କ୍ୟାଣ୍ଡିଡେଟ୍ ନାହିଁ, ବିଜେପି ପାଖର ମୁଦ୍ଦା ନାହିଁ। ଏ ଇଲେକ୍ସନ୍ ଲଢ଼ୁଛନ୍ତି ହାବାରେ, ଫାଙ୍କା ଆବାଜରେ। ଆଜି ରାଜୁ ଢୋଲକିଆଙ୍କର ସେ ଫଟୋ ମାରିଛନ୍ତି ତାଙ୍କ କଥା, ତାଠୁ ବଡ଼ ଅପମାନ ତାଙ୍କ ଦଳ ପାଇଁ ନାହିଁ। ରାଜୁ ଭାଇ ବିଜୁ ଜନତା ଦଳ ଥିଲେ, ସ୍ୱର୍ଗ ପ୍ରାପ୍ତି ହେବା ପର୍ଯ୍ୟନ୍ତ ସେ ବିଜୁ ଜନତା ଦଳ ଥିଲେ ଏବଂ ତାଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ପ୍ରତି ଅଛି, ଶଙ୍ଖ ଚିହ୍ନ ପ୍ରତି ଅଛି। ପ୍ରତ୍ୟେକ ଲୋକ କହୁଛନ୍ତି, ରାଜୁ ଭାଇ ଏ ଅଞ୍ଚଳ ପାଇଁ ଯାହା କରିଛନ୍ତି କେହି ଭୁଲି ନାହାନ୍ତି। ଆଜି ବିଜେପି କ୍ୟାଣ୍ଡିଡେଟ୍ ଚୋରି କରିଛି, ରାଜୁ ଭାଇଙ୍କ ଫଟୋ ଲଗାଉଛି, କାହିଁକି ନା ତାଙ୍କର ଚିହ୍ନ, ତାଙ୍କର ନେତାଙ୍କର କିଛି କାମ କରିବ ନାହିଁ ଏଠି। ଏଠି ନବୀନ ପଟ୍ଟନାୟକ, ରାଜୁ ଭାଇ, ଶଙ୍ଖ ଚିହ୍ନ ଜିତ ହେବ, ଏକଥା ଆପଣ ଦେଖିବେ। ଏବଂ ଏ କଥାକୁ ପ୍ରମାଣିତ କରିଦେଇଛି ଭାରତୀୟ ଜନତା ପାର୍ଟି। ତାଙ୍କ ପୋଷ୍ଟର ବ୍ୟାନରରେ ଯେତେ ରାଜୁ ଭାଇଙ୍କ ଫଟୋ ଲଗେଇଛନ୍ତି, ସେ ପ୍ରମାଣ କରିଦେଇଛନ୍ତି ଯେ ରାଜୁ ଭାଇ ଅନ୍ୟ ଏରିଆ ପାଇଁ ଉନ୍ନତି କରିଛନ୍ତି, କାମ କରିଛନ୍ତି ଏବଂ ସେଇ ଆଧାରରେ ଆଗାମୀ ନିର୍ବାଚନ ଆମେ ଲଢ଼ୁଛୁ, ଆମେ ନିଶ୍ଚିତ ଭାବରେ ଜିତିବୁ।
ସାର୍, ଆଜି ଭୋଟ ପ୍ରଚାର ପାଇଁ ନୂଆପଡ଼ାରେ ଚାଲିଛି ଉପନିର୍ବାଚନ ଆଉ ଭୋଟ ପ୍ରଚାର ପାଇଁ ଆସିଛନ୍ତି, କ'ଣ କହିବେ ସାର୍?
ବହୁତ ଆନନ୍ଦରେ ଆସିଛି। ଯେଉଁ ଉତ୍ସାହ ମୋର ଭୁବନେଶ୍ୱରରେ ଥିଲା, ଆଉ ଯେତେବେଳେ ମୋତେ ଦାୟିତ୍ୱ ଦେଇଥିଲେ, ମାନେ ଦେଲେ ଶ୍ରୀ ନବୀନ ପଟ୍ଟନାୟକ, ମୁଁ ଦାୟିତ୍ୱ ନ ଦେଇଥିଲେ ବି ଆସିଥାନ୍ତି। ଏଇଟା ଆମ କର୍ତ୍ତବ୍ୟ। ସମସ୍ତ ବିଜୁ ଜନତା ଦଳର କର୍ମୀମାନେ ସାରା ରାଜ୍ୟରେ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ଶ୍ରୀ ବିଜୁ ପଟ୍ଟନାୟକଙ୍କ ଟିମ୍ଟି ଏଇଠି ବିଜୟ ଲାଭ ନିଅନ୍ତୁ, କାହିଁକିନା ଏଇଟା ଆମ ଗଣତନ୍ତ୍ର ପାଇଁକି ବହୁତ ଦରକାର ଅଛି। ବିଫଳ ସରକାର, ଅଯୋଗ୍ୟ ସରକାରମାନଙ୍କୁ ଯଦି ଚେକ୍ ଦେବାର ଅଛି, ତାହେଲେ ଗଣତନ୍ତ୍ର ଆଉ ସମ୍ବିଧାନ ଏଇ ବାଇ ଇଲେକ୍ସନ୍ କିମ୍ବା ମିଡ୍ ଟର୍ମ ଇଲେକ୍ସନ୍ ନହେଲେ ଜେନେରାଲ ଇଲେକ୍ସନ୍, ଏଇଟା ହେଉଛି ପ୍ରକୃତ ଶକ୍ତି ସମସ୍ତ ବ୍ୟକ୍ତିମାନଙ୍କର। ଯଦି ଏଇ ଶକ୍ତିଟାକୁ ଆମେ ଠିକ୍ସେ ଉପଯୋଗ କରିବା, ତାହେଲେ ଆମର ଯେତେକ ଗଭର୍ଣ୍ଣମେଣ୍ଟ ଅଛି, ସରକାର ଅଛି, ସେ ଆପଣଙ୍କ ହାତରେ ରହିବ। ଆପଣଙ୍କ ଇଚ୍ଛା, ଆପଣଙ୍କ ନିଜ ସ୍ୱାର୍ଥ କି ସେବା ମନୋବୃତ୍ତିରେ କାମ କରିବେ, ନା କି ନିଜ ସ୍ୱାର୍ଥ।
ପୂରଣ କରିବେ। ତ ମୁଁ ବହୁତ ଆଶାବାଦୀ ଅଛି, କାହିଁକିନା ନୂଆପଡ଼ାବାସୀ ମୁଁ ଯେତିକି ଶୁଣିଥିଲି ତାଠୁ ଅଧିକା ମୋତେ ଲାଗିଲା ଯେ ଏଠି ବହୁତ ସରଳ ବ୍ୟକ୍ତିମାନେ ବହୁତ ଭଲ ପାଆନ୍ତି, ବହୁତ ସମ୍ମାନ ଦିଅନ୍ତି, ଆଉ ଥରେ ଥରେ ଯାହାକୁ ଭଲ ପାଆନ୍ତି ସେ ଆଜୀବନ ଭଲ ପାଆନ୍ତି। ତ ସେଇ ଆଜୀବନ ଭଲ ପାଇବାର ଆଜିର ହେଉଛି ସେଇଟା ଟେଷ୍ଟ, ଆଜିର ହେଉଛି ପରୀକ୍ଷା। ତ ମୁଁ ଆଶା କରୁଛି ଯେ ନୂଆପଡ଼ାବାସୀ ନବୀନ ପଟ୍ଟନାୟକଙ୍କ ସମ୍ମାନ ଜଗିବେ, ଓଡ଼ିଶାବାସୀଙ୍କ ସମ୍ମାନ ଜଗିବେ।
ସାଧାରଣ ଜନତାଙ୍କର ସ୍ୱତଃସ୍ଫୂର୍ତ୍ତ ସମର୍ଥନ ରହିଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଅଛି, ଏ ଅଞ୍ଚଳର ବିକାଶ ପ୍ରତି ଅଛି। ଯାହା ଯେଉଁଠି ଦେଖୁଛୁ, ଗାଁ ଲୋକ କହୁଛନ୍ତି, ପଡ଼ା ଲୋକ କହୁଛନ୍ତି, ଆମ ୱାର୍ଡ଼ ଲୋକ କହୁଛନ୍ତି ଯେ ଏଇଟା ନବୀନ ବାବୁଙ୍କ ଅବଦାନ ଯୋଗୁଁ ଏ କାର୍ଯ୍ୟକ୍ରମ ହେଇଛି। ଏଠି କାଉନସିଲର ମୋ ସହିତ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି ଆମ ସହିତ ଏବଂ ଦୀପାଲି ଦାସ ଅଛନ୍ତି, ଆମର ନେତ୍ରୀ ଅଛନ୍ତି, ମନ୍ମଥ ରାଉତରାୟ ଅଛନ୍ତି, ଦେବେଶ ଆଚାର୍ଯ୍ୟ ଅଛନ୍ତି। ବିଜୁ ଜନତା ଦଳ ପ୍ରଚାର କାର୍ଯ୍ୟ ଜୋରଦାର ଚାଲିଛି। ଜିତାପଟ ଶଙ୍ଖ ଚିହ୍ନ ପାଇଁ ଯିବ, ବିଜୁ ଜନତା ଦଳ ପାଇଁ ଯିବ।
ନବୀନ ପଟ୍ଟନାୟକ।